ଧରିତ୍ରୀ ଲାଇଭ୍ର ଏକ ସ୍ୱତନ୍ତ୍ର ଉପସ୍ଥାପନା ମା ଆସିଛନ୍ତି ଆପଣମାନଙ୍କୁ ସ୍ୱାଗତ, ପାୱାର୍ଡ ବାଇ ସୋମେନ ଅଗରବତୀ। ଆମର ପ୍ରଗତି, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଅଛୁ କଟକର ଚାଉଳିଆଗଞ୍ଜ ପୂଜା ମଣ୍ଡପରେ, ଯେଉଁଠାରେ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ମାଙ୍କର ପୀଠ ରହିଛି। ମା ମନ୍ଦିରରେ ବିରାଜମାନ କରିଛନ୍ତି ଏବଂ ଏଠାରେ ମା ମହାକାଳୀ ବେଶରେ ପୂଜା ପାଉଛନ୍ତି। ତେବେ ସେ ପାର୍ଶ୍ୱରେ ମାଙ୍କର ମଣ୍ଡପ ରହିଛି ଆଉ ଚାଉଳିଆଗଞ୍ଜର ମାଙ୍କ ପ୍ରତିମୂର୍ତ୍ତି ଅତି ସୁନ୍ଦର ଦେଖାଯାଏ ଏବଂ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିଛି। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଚାଉଳିଆଗଞ୍ଜ ପୂଜା କମିଟିର ଜଣେ ସଦସ୍ୟ। ଚାଲନ୍ତୁ ସାର୍ଙ୍କ ସହିତ କଥା ହେଇଯିବା। ସାର୍ କହିବେ ଚାଉଳିଆଗଞ୍ଜ ପୂଜାର ବିଶେଷତ୍ୱ କ'ଣ ରହିଛି ସେ ସମ୍ପର୍କରେ। ସାର୍ ନମସ୍କାର, ସ୍ୱାଗତ କରିବି ଧରିତ୍ରୀ ଲାଇଭକୁ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନିରଞ୍ଜନ ସାହୁ, ସାଧାରଣ ସମ୍ପାଦକ, ଚାଉଳିଆଗଞ୍ଜ ପୂଜା କମିଟି। କଟକ ସହର ତଥା ଓଡ଼ିଶାର ଅଗଣିତ ଦୁର୍ଗା ମାଙ୍କର ପ୍ରେମୀ ଭକ୍ତମାନଙ୍କୁ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ପ୍ରଥମେ ମୁଁ ଶାରଦୀୟ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଜି ଅଷ୍ଟମୀରେ 4:30ରୁ, ଭୋର 4:30ରୁ ସ୍ତ୍ରୀ ଲୋକମାନଙ୍କର ଏଠି ଲମ୍ବା ଧାଡ଼ି ଲାଗିଥିଲା। ଆମର ଏଠି ବ୍ରାହ୍ମଣ 8 ଜଣ ନିୟୋଜିତ ହେଇଛନ୍ତି ଏମିତି ପୂଜା କରିବାକୁ। ଅଞ୍ଚଳର ସବୁ ଯୁବକମାନଙ୍କୁ ଦାୟିତ୍ୱ ଦିଆହେଇଛି କେମିତି ଶାନ୍ତି ଶୃଙ୍ଖଳାରେ ସବୁ ଭୋଗ କରିକିନି ମାଆଙ୍କ ଦର୍ଶନ କରିପାରିବେ। ଧନ୍ୟବାଦ ଦେବି ଆମର ପୋଲିସ ପ୍ରଶାସନକୁ, ସେମାନେ ପୋଲିସର ଆରେଞ୍ଜମେଣ୍ଟ କରିଛନ୍ତି। ବଡ଼ ଗାଡ଼ି ଗୁଡ଼ାକୁ ସବୁ ବନ୍ଦ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳାରେ ମା' ମାନେ ଦର୍ଶନ ପାଇବେ। ବକ୍ତବ୍ୟ।
କେଜିର ସୁନା ଚାନ୍ଦିର ବ୍ୟବହାର କରାଯାଇଛି ମାଙ୍କ?
ଆମର 1999 ମସିହାରେ ଜାନୁଆରୀ 1 ତାରିଖ ଦିନ ଆମେ 4.5 କୁଇଣ୍ଟାଲ ଚାନ୍ଦିର ମେଢ଼ ଆରମ୍ଭ କରିଥିଲୁ ଏବଂ ସେଇ ବର୍ଷ 1999 ମସିହା ଆମର ଅକ୍ଟୋବର ମାସରେ ଆମେ ବିଭିନ୍ନ ଅଞ୍ଚଳ ବୁଲି ଶୋଭାଯାତ୍ରାକୁ ମେଢ଼କୁ ନେଇକି ଯାଇଥିଲୁ। 2007 ମସିହାରେ ଆମର ସୁନା ମୁକୁଟ ଆରମ୍ଭ ହୋଇଥିଲା। ଆସ୍ତେ ଆସ୍ତେ ଆମର କାର୍ଯ୍ୟକ୍ରମ ହେଇ ସୁନାର କାର୍ଯ୍ୟକ୍ରମ 6 କିଲୋ ପାଖାପାଖି ଅଇକା ସୁନା ଆମର ମାଆଙ୍କ ଦେହରେ ଶୋଭା ପାଉଅଛି।
ଅଷ୍ଟମୀ କେମିତି ପାଳନ କରୁଛନ୍ତି?
ଆଜି ତ ଆମର ପୁରା ପାର୍ବଣର ମହୋତ୍ସବ, ତ ସମସ୍ତେ ଆମେ ଆଜି ଏକାଠି ହେଇଛୁ ଦୁର୍ଗାଷ୍ଟମୀ ପାଳନ କରିବା ପାଇଁ। ତ ସମସ୍ତେ ଉପବାସ କରି ବ୍ରତ କରି ମାଆଙ୍କ ପାଖକୁ ଆସିଛୁ ପୂଜା କରିବା ପାଇଁ। ତ ସେଥିପାଇଁ ଦେଖୁଛନ୍ତି ତ ଭିଡ଼ ଆପଣ ନିଶ୍ଚୟ ଦେଖିପାରୁଥିବେ। ତ ସେଇଥିପାଇଁ ଆମେ ସମସ୍ତେ ଏକ ମନ ହେଇକି ଲାଇନରେ ଠିଆ ହେଇଛୁ, ବର୍ତ୍ତମାନ ଭୋଗ ନେଇକି ଯାଉଛୁ ପୂଜା କରିବା ପାଇଁ।
ତେବେ ମୁଁ ଆପଣଙ୍କୁ ମାଙ୍କ ବିଷୟରେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆନ୍ସର ଦେଲେ ଆପଣଙ୍କୁ ମିଳିବ ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ରାବଣ ପୋଡ଼ି କାହିଁକି କରାଯାଏ?
ରାବଣ ପୋଡ଼ି କାରଣ ଆମର ବିକାର, ଯେଉଁ ବିକାରର ବିନାଶରେ ହିଁ ରାବଣର ବିନାଶ ହେଇଥାଏ। 5 ବିକାର ସ୍ତ୍ରୀ, 5 ବିକାର ପୁରୁଷର, ସେଇଥିପାଇଁ 10 ଶିର ଦେଖା ହେଇଛି ରାବଣଙ୍କର। ତ ସେଇଥିପାଇଁ ସେ ବିକାରର ବିନାଶ ରାବଣଙ୍କର, ରାବଣ ପୋଡ଼ି ବା ଦୁଷ୍ଟ ଉପରେ, ଶତ୍ରୁ ଉପରେ ଶକ୍ତିର ପ୍ରଭାବ ବା ଯାହା ବି ଅଛି ଆମର କିମ୍ବଦନ୍ତୀ।
ବହୁତ ସୁନ୍ଦର ଭାବରେ ମ୍ୟାଡାମ ଆନ୍ସର ଦେଇଛନ୍ତି, ତେଣୁକରି ଆପଣଙ୍କୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ମାଙ୍କର କିଛି ଶ୍ଲୋକ?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ସେ ମ୍ୟାଡାମ ଶ୍ଲୋକଟି ବୋଲି ଦେଇଛନ୍ତି, ତେଣୁ ତାଙ୍କୁ ମିଳୁଛି ସୋମେନ ଅଗରବତୀ ତରଫରୁ gift hamper. Thank you so much ma'am. Ma'am, ଆପଣଙ୍କ ପରିଚୟ ଆଉ କେମିତି ଆଜି ଦୁର୍ଗା ଅଷ୍ଟମୀ ପାଳନ କରୁଛନ୍ତି?
ଆମେ ତ, ମୋ ନାଁ ସୁଜାତା, ମୁଁ ଚାଉଳିଆଗଞ୍ଜର ବାସୀ। ଆଉ ଆମେ ତ ନବରାତ୍ରି ପୂଜା କରି ଆସିଛୁ। ମାଆଙ୍କର ଅପାର କରୁଣା, ସମସ୍ତଙ୍କୁ ଭଲରେ ରଖନ୍ତୁ ଦୁନିଆବାସୀକୁ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟ ଦେବୀ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ। ମା ଦୁର୍ଗାଙ୍କର ଅପୂର୍ବ କରୁଣା, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। କରୋନା ପରେ ସମସ୍ତେ ଟିକେ ଅସୁସ୍ଥ ହୋଇଯାଇଛନ୍ତି, ମାଆଙ୍କ କରୁଣାରେ ସମସ୍ତେ ଏବେ ସୁସ୍ଥ ହୋଇ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁଛି। ତେଣୁ ମାଆଙ୍କର ଅପୂର୍ବ କରୁଣା, ମା ଦୁର୍ଗା ପୁଣି ଆର ବର୍ଷ ଏହି ସମୟରେ ଖୁବ୍ ସୁନ୍ଦର ଭାବେ ଆସି ବିରାଜମାନ କର। ଆମେ ସମସ୍ତେ ଏତିକି ଭକ୍ତିଯୁକ୍ତ କରୁଣା ଆପଣଙ୍କର ରହୁ ଆମ ପ୍ରତି, ଆମେ ସମସ୍ତେ ଖୁସିରେ ହସି ଉଠୁ ମାଆଙ୍କ ଆଗମନରେ। ବେଶ ସେତିକି ମୋର।
ଧନ୍ୟବାଦ ମ୍ୟାଡ଼ାମ୍। ତେବେ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେହେତୁ କି ଆଜି ଦୁର୍ଗା ଅଷ୍ଟମୀ, ଆପଣ ଯଦି ସଠିକ୍ ଆନ୍ସର ଦେଇଦେଲେ ତାହେଲେ ଆପଣଙ୍କୁ ମିଳିବ ସୋମେନ ଅଗରବତୀ ତରଫରୁ ଗିଫ୍ଟ ହ୍ୟାମ୍ପର।
ମାନେ ସର୍ଭିସ୍ କରେ।
ଆଜ୍ଞା, ତେବେ ମ୍ୟାଡ଼ାମ୍, ଆଜି ମାଙ୍କର ଦୁର୍ଗା ଅଷ୍ଟମୀ, ତ ମା କେଉଁ ବେଶରେ ପୂଜା ପାଆନ୍ତି?
ମା ସିଦ୍ଧି ଦୁର୍ଗା ହିସାବରେ ପୂଜା ପାଆନ୍ତି। ମା ଦୁର୍ଗା ସିଦ୍ଧି ଦୁର୍ଗା, ମା ଶୈଳପୁତ୍ରୀ। ମାଙ୍କ ନବରାତ୍ରିରେ ନବ ଦୁର୍ଗାଙ୍କର ଭେଷରେ ସେ ଅନୁଷ୍ଠିତ ହୁଅନ୍ତି। ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, ମା କାଳରାତ୍ରି, ମହାଗୌରୀ, ମା ସିଦ୍ଧିଦାତ୍ରୀ ଦୁର୍ଗା। ଆଜି ଦଶମୀ, ଆଜି ଅଷ୍ଟମୀ ପୂଜାରେ ମା ସିଦ୍ଧିଦାତ୍ରୀ ଦୁର୍ଗା ମା ବହୁତ ସୁନ୍ଦର ଭାବେ ମା ପୂଜା ପାଆନ୍ତି।
ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଆନ୍ସର ଦେଇଛନ୍ତି, ତେଣୁ ତାଙ୍କୁ ଆଜି ମିଳୁଛି ସୋମେନ ଅଗରବତୀ ତରଫରୁ gift hamper. Congratulation madam, thank you so much. ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଛୁ କଟକ ରୌପ୍ୟ ନଗରୀରେ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ। ଯେମିତିକି ସବୁ ଜାଗାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି କଟକରେ ରୂପା ଆଉ ସୁନାରେ ଝଲସୁଛି, ଚାଉଳିଆଗଞ୍ଜରେ ମଧ୍ୟ ସେମିତି ହିଁ କିଛି ଦୃଶ୍ୟ ରହିଛି। ମାଙ୍କର ସୁନ୍ଦର ମୂର୍ତ୍ତି ରୂପା ମେଢ ଏବଂ ସୁନାର ମୁକୁଟରେ ମା ଅତି ସୁନ୍ଦର ଦେଖାଯାଉଛନ୍ତି। ତା ସହିତ ଯେମିତିକି ଆପଣମାନେ ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଦର୍ଶନ କରିବା ପାଇଁ ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ସକାଳ ଭୋର 4:30ରୁ ଆସି ଏଠାରେ ଲାଇନ୍ ଲଗେଇଛନ୍ତି ଏବଂ ଏପର୍ଯ୍ୟନ୍ତ ମାଙ୍କର ମହା ଅଷ୍ଟମୀ ପୂଜାର ଆୟୋଜନ କରାଯାଇଛି। ତ ମହାଅଷ୍ଟମୀ ପୂଜା ମଧ୍ୟ ଚାଲିଛି ଏବଂ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, କେମିତି ଶ୍ରଦ୍ଧାଳୁମାନେ ଅତି ସହଜରେ ମାଙ୍କ ଦର୍ଶନ କରିପାରିବେ ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି ଚାଉଳିଆଗଞ୍ଜ ପୂଜା କମିଟି। କଟକରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ବଦଳିଛି ସମୟ, ବଦଳିଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ଆଉ ଚାକିରି ନୁହେଁ, ଏବେ ଆମ ଉଦ୍ୟମରେ ହେବା ଆମେ ଉଦ୍ୟୋଗୀ। ସୋମେନ ଅଗରବତୀ ଆମ ପ୍ରଗତି। ଧୂପକାଠି ମେସିନ୍ ନେଇ ଧୂପକାଠି ତିଆରି କରନ୍ତୁ, ନିଜେ ରୋଜଗାର କରିବା ସହ ଅନ୍ୟକୁ ରୋଜଗାର ଦିଅନ୍ତୁ। ଆଜି ହିଁ ଯୋଗାଯୋଗ କରନ୍ତୁ।